ଜୟ ପଞ୍ଚସଖା। ଆଜି ମହାଗୁପ୍ତ ପଦ୍ମକଳ୍ପର ତୃତୀୟ ଅଧ୍ୟାୟଟି ପଢ଼ିବା। ଏହା ଶୁଣି ରାମଚନ୍ଦ୍ର କହନ୍ତି ଆଗର, ଏହୁ କେଉଁ କଥା ପ୍ରଭୁ କୁହନ୍ତୁ ଏଥର। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ହସ୍ତିନା ବାରୁଣା କଥା ଶୁଣ ଦେଇ ମନ। ପଞ୍ଚପାଣ୍ଡବ ଅଟଇ ହସ୍ତିନା ଯେ ପୁର, କେଳା ପଡ଼ିଆ ଅଟଇ ବାରୁଣା ନବର। ସେଇଟାରେ କୁରୁ ବଂଶ ରହିଥିଲେ ଜାଣ, ପାଣ୍ଡବଙ୍କ ବଂଶ ରାଜଧାନୀ ତହିଁ ନିକଟେଣ। ଆଉ କଥାଏ କହିବି ଶୁଣ ତୋର ଆଗେ, ଲାଖବିନ୍ଦା ପଡ଼ିଆ ଥିବ ପଶ୍ଚିମର ଭାଗେ। ସେଠାରେ ଦ୍ରୋଣଙ୍କ ସ୍ଥାନ ଅଛଇ ପ୍ରମାଣ, ଛତିଆର କଥା ଆମ୍ଭେ କରିବା ବଖାଣ। ଶୁଣ ମନ ଦେଇ କଥା ହେଜ ତୁହି କର, ଧବଳଗିରି ବୋଲିଣ ଜାଗା ଲକ୍ଷ୍ୟ କର। ଧଳା ଘୋଡ଼ା କଳା ଘୋଡ଼ା ମୂର୍ତ୍ତିର ପ୍ରମାଣ, ଘୋଡ଼ା ଚଢ଼ି ଦୁଇ ଭାଇ ହୋଇବେ ଯେ ରଣ, କରିବେ ଯେ ରଣ। 7 ଦିନ ପୁରୀ କ୍ଷେତ୍ର ହୋଇବ ଏଠାବେ, 7 ଦିନ 7 ରାତି ସଂହାର କରିବେ। ଭୀମସେନଙ୍କର କୁଣ୍ଡ ରହିଅଛି ସେଠାରେ, ଭୀମସେନଙ୍କର ଗଦା ରହିଛି ଗୁପ୍ତରେ। ଉଦ୍ଧାର ହୋଇବ ପୁଣ 42 ଠାରେ, ଏକଥା ବଡ଼ ବିଷମ ଶୁଣୁଥାଅ ବାରେ। ନ କହିବୁ କାହା ଆଗେ କହିଲି ବୁଝାଇ, ସ୍ଥିର ଭାବେ ଶୁଣ ତୁହି ପ୍ରଭୁଙ୍କୁ ଯେ ଧାଇ। ଆହୁରି କଥାଏ ଶୁଣ କହିବି ଯେ ରାମ, ଆଳିରେ ହୋଇବ ଯଜ୍ଞ ଏକାକ୍ଷର ନାମ। ସେଠାରେ ଯେ ଯଜ୍ଞ ହେବ 21 ଦିନ, ମହଣ ମହଣ ଘିଅ ପୋଡ଼ା ହେବ ପୁଣ। ରାଜା ରାଣୀ ସେଠାରେ ଆହୁତି କରିବେ, ପରମାତ୍ମା ପାଇବେ ଯେ ସେ ରହି ସେଇଠାବେ। ଆଳିରୁ ଲାଗିବ ପୁଣି କଳିଗୋଳ ଜାଣ, ନେମାଳ ଛାଡ଼ିବ ଗୋଳ ଅଚ୍ୟୁତ ପ୍ରମାଣ। ପୃଥିବୀ ଯାକ ଗଣ୍ଡଗୋଳ ହେବ ଏହି ମହୀରେ, ବିରଜା ଡାକିବେ ପୁଣି ଉଠି ଘରେ ଘରେ। କହିଲି ବୁଝାଇ ରାମ ହେତୁ ରଖିଥାଅ, 42 ପ୍ରକାଶ ଯେ ହୋଇବ ନିଶ୍ଚୟ। ଏହି କଥା ପଞ୍ଚକୋଶୀ ମଧ୍ୟେ ହେବ ନାହିଁ, ବିରଜା ମଣ୍ଡଳେ ହେବ ହେତୁ ରଖ ତୁହି। ଆଳିରେ ଘଟିବ ସବୁ ଏହି ଯେ ପ୍ରମାଣ, କହିଲି ବୁଝାଇ ରାମ ହେତୁ କର ଜ୍ଞାନ। ଆହୁରି କଥାଏ ରାମ କହିବିରେ ପୁଣ, କେଉଁ କେଉଁ ଜାଗା ମୁହିଁ ନିର୍ଣ୍ଣୟ କରିଣ। ମନେ ରଖିଥାଅ ତୁହି ଗୁପୁତ ସନ୍ଧି, ଧ୍ୟାନ କଲେ ପାଇବୁ ତୁ ସେ ତ୍ରିକୂଟ ସନ୍ଧି। ଭଦ୍ରେଶ୍ୱରଠାରେ ମହାଯଜ୍ଞ ଯେ ହୋଇବ, 56ରେ ମହାଯଜ୍ଞ ଘୋଟିଣ ଆସିବ। ଲଙ୍ଗୁଳି ବାବାଜୀମାନେ ପରୀକ୍ଷା ହୋଇବେ, ରକ୍ତ ନଦୀ ବହିଯିବ ସୁବଳୟା ଠାବେ। ସୁବଳୟା ନଦୀରେ ଯେ ରକ୍ତ ବହିଯିବ। 84 କାଠି ଗଭୀର ସୁବଳୟା ହେବ, ବେଲପତ୍ର ତୁଳସୀ ଯେ ଭାସିବ ନଈରେ। ତେବେ ତୁ ଜାଣିବୁ ରାମ ଏହି ନଦୀଠାରେ। ସେତିକି ବେଳରେ ନଦୀ ବହିଣ ଯେ ଯିବ, 80ରେ ବନ୍ଧ ସବୁ ଫାଟିଣ ଯେ ଯିବ। ଆହୁରି କଥାଏ ଶୁଣ କହିବି ବଖାଣି, ତ୍ରିବେଣୀ ଧାର କଥାଟି କହିବି ଯେ ପୁଣି। ଲଳିତଗିରିଠାରେ ଯେ ତିନି ଧାର ହେବ, ସେ ଯୋଗୁଁ ତିନି ମୁହାଣୀ ଡାକ ରହିଥିବ। ବୁଝିଲୁରେ ରାମ ତୁହି ଏ ଗୁପତ ରହସ୍ୟ, ନ କହିବୁ କାହା ଆଗେ ଶୁଣ ରାମଦାସ। ଜରିଆ ନାମକ ଅଟେ ସରସ୍ୱତୀ ନଦୀ, କହିଲି ତୋ ଆଗେ ରାମ ଶୁଣ ମନ ଭେଦି। ସୁବଳୟା ନାମ ଅଟଇଟି ଗଙ୍ଗାଧର, ଗୁପତେ ରହିଛି ନାମ ଅଟେ ଯେ ସାଗର। ଏ ଗୁପ୍ତ କଥାଟି ରାମ ନି କହିବୁ ପୁଣ, 12 ଜନ୍ମରେ ପାଇବୁ ଏ କଥା ପ୍ରମାଣ। ନ କହିବୁ ରାମ ତୋତେ ପ୍ରଭୁଙ୍କର ରାଣ, ଗୁପତ ଅଟଇ ଏହି ଗୋପନ ପୁରାଣ। ମହିଜରା ନାମ ଥିବ ଯମୁନା ଯେ ନଦୀ, କହିଲି ବୁଝାଇ ରାମ ଲୟ କର ଭେଦି। ଗୋବରୀ ଯେ କ୍ଷୀର ସିନ୍ଧୁ ନଦୀଟି ପ୍ରମାଣ, ସେ ନଦୀ ତଟରେ ମୁହିଁ ଅଛିଟି ଯେ ଜାଣ। ଆହୁରି ନଦୀ କଥାକୁ ରଖିଲି ଗୁପ୍ତରେ, ଶିବ କଳ୍ପରେ ଲେଖିବି ହେଜ ତୁ ମନରେ। କହିଲି ଯେ ରାମ ତୋତେ ପଦ୍ମକଳ୍ପ ଗୀତା, ପ୍ରଭୁଙ୍କର ଦାସ ଅଟେ ଏ ପାପୀ ଅର୍ଖିତା। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଆରମ୍ଭ। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, ଲୀଳା ହେବ କେଉଁଠାରେ କୁହ ତ୍ରିଲୋଚନ। ଏହା ଶୁଣି ଅରକ୍ଷିତ ଦିଅନ୍ତି ଉତ୍ତର, ଲୀଳା ହେବ ଯାଇ ମୋର ସୁନୀଲ ଗ୍ରାମର। ଆହୁରି ରହିଛି ଶୁଣ ଲୀଳା ସ୍ଥାନମାନ, ଝାଡ଼ ସରପୁରଠାରେ ଲୀଳା ହେବ ଜାଣ। ସୁବଳୟା ଧାର ତଟେ ହେବ ଲୀଳା ତହିଁ, କହିଲି ବୁଝାଇ ରାମ ହେତୁ ରଖ ତୁହି। କଳି ଶେଷ ହେବ ପରା ତହିଁ ଲୀଳାମାନ। ଆହୁରି କଥାଏ ଶୁଣ ରାମ ମୋ ବଚନ, ବାଲିପଡ଼ା ମଉଜାରେ ହେବ ଲୀଳାମାନ। ବାଲିପଡ଼ା ଗ୍ରାମ ମଧ୍ୟ ଅଛି ଗୁପ୍ତ ସ୍ଥାନ, କଳିରେ ପ୍ରଗଟ ହେବ ଏହି ଅଟେ ସ୍ଥାନ। ବାଲ୍ମୀକି ଋଷି ଆଶ୍ରମ ସେଇଟି ପ୍ରମାଣ, ନାମ ବହିଥିବ ପୂର୍ବୁ ବାଲିପଡ଼ା ଜାଣ। ଆହୁରି କଥା କହିବି ବୁଝାଇ ଯେ ଶୁଣ, ଜନକ ଋଷି ଆଶ୍ରମ କହିବି ବୁଝାଇ। ଢିପ ଗୋପ ମଉଜାରେ ମଠ ଥିବ ରହି, ନୌକା ଟାଣୁ ଜାଗାରେ ମଠ ଯେ କରିଣ। ଯୋଗ ସାଧୁ ଥିବ ତହିଁ ଗୁପ୍ତରେ ରହିଣ, ଢିପ ଥିଲା ଯେଉଁ ଜାଗା ଅଟଇ ପ୍ରମାଣ। ନ କହିବୁ କାହା ଆଗେ ଗୋପନ ବିଧାନ, ତରାଙ୍ଗ ଗ୍ରାମରେ ଏ ଭିତିରି କଥା ଜାଣ। ସେହି ଢିପରେ ରାଜା ଯେ ଆଶ୍ରମ କରିଣ, ମଠ ନିର୍ମାଣ କରିଲେ ରହି କିଛି ଦିନ। ସେଥିଯୋଗୁଁ ଜନଶୂନ୍ୟ ଥିବ ଏହି ସ୍ଥାନ, ଅଭିସମ୍ବାଦ ଯେ ମୁନିମାନେ ହୋଇଥିବେ ସେଠାରେ। ରହିବୁ ତୁହି ଜନ ନ ପାଇବେ। ଏହା ଶୁଣି ରାମଚନ୍ଦ୍ର ପୁଚ୍ଛନ୍ତି ବଚନ, କାହିଁକି ଅଭିସମ୍ବାଦ ଶୁଣ ଦେଇ ମନ। ଜନକଙ୍କୁ ଅଭିଶାପ ଅଗସ୍ତି ଯେ ଦେଲେ, ଏହାର ଉତ୍ତର ଫେଡ଼ି କହିବ ଯେ ଭଲେ। ଏହା ଶୁଣି ଅରକ୍ଷିତ କରନ୍ତି ଉତ୍ତର, ଏ ଗୁପ୍ତ କଥା ରାମ ଶୁଣ ତୁ ମନର। ମନା ଅଛି ଗୁରୁଙ୍କର ମୋତେ ଆରେ ରାମ, କଳିରେ କହିବି ରାମ ଏ ଘଟଣା ମାନ। 13 ଜନ୍ମ ହେବି ଯାଇ ସୁନୀଲ ଗ୍ରାମରେ, ଛଡ଼ ଜଣ ମିଳିନ ଯେ ହୋଇବେ ସେଠାରେ। ଏହା ଶୁଣି ରାମଚନ୍ଦ୍ର ପୁଚ୍ଛନ୍ତି ଉତ୍ତର, କହିବ ବୁଝାଇ କଥା ରାମକୁ ମୋହର। ଏ କଥା ମାନ ଶୁଣି ଯେ ବଚନ କହନ୍ତି, ସେଥି ଯୋଗୁ ଢିପ ପରେ ଜନ ଯେ ଜନ ନ ରହନ୍ତି। ଜନକର ମଠ ଥିଲା ଯେ ଢିପ ଉପରେ, ସେହି ଯୋଗୁ ଜନଶୂନ୍ୟ ହୋଇଛି ସେଠାରେ। ସେହି ଯୋଗୁ ନାମ ଯେ ତାର ଢିପ ଗୋପସ୍ଥାନ। ବହୁତ ଲୀଳା ହୋଇବ ସେହିଠାରେ ପୁଣ ଶୁଣ। ଗୋପପୁରେ ମଠ କରିଥିଲେକ ଜନକ, ମିଥିଳାରୁ ଆସି ପୁଣି ସେଠି ରହିଲେକ। ଆହୁରି କଥାଏ ଏକ କହିବା ଯେ ହେ ପୁଣ। ବିକ୍ରମାଦିତ୍ୟଙ୍କ ଗଡ଼ ଥିଲା ସେଠା ବେଣ। ସ୍ନାନ କରନ୍ତି ରାଜା ପୁଷ୍କରିଣୀ ତୀରେ। ଦୀପି ଦାଣ୍ଡିରେ ବସିଣ ସ୍ନାନ ଯେ କଲେ। ସେ ସ୍ନାନ ଅଟଇ ବଡ଼ ଭୟଙ୍କର ଶୁଣ। କଳିରେ ଲାଗିବ ପୁଣି ବଡ଼ ମେଳା ଜାନ। ଏହିଠାରେ ରାମ ମୁହିଁ ହୋଇବି ଜନମ। କହିବୁନି ଅଚ୍ୟୁତକୁ ଶୁଣ ଆହେ ରାମ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଆଉ ଚାଲି ନ ପାରିବି ଆହେ ରାମ ଶୁଣ। ଏତିକିରେ ପଦ୍ମକଳ୍ପ ଶୁଣିଥାଅ ବାବୁ, ଆଉ ଚାଲି ନ ପାରିବି ତୀର୍ଥମାନ ସବୁ। ସତ୍ୟଯୁଗ କଥା ତୋତେ କହିବି ବୁଝାଇ, ଦ୍ୱାପର ଯୁଗ କଥାମାନ ଦେଖାଇବି ମୁହିଁ। ତ୍ରେତୟା ଯୁଗର କଥା କହିଲି ଯେ ତୋତେ, ଆଉ ନ ପାରିବି କହି ବେଳ ନାହିଁ ମୋତେ। ଏହା ଶୁଣି ରାମଦାସେ ଚରଣେ ପଡ଼ିଲେ, ନ କହିଲେ କିଏ ପ୍ରଭୁ ଜାଣିବ ବା ଭଲେ। ମନ ଭିଡ଼ିବାର ପାଇଁ କହୁନାହଁ ମୋତେ, ଜାଣିପାରିଲି ମୁଁ ପ୍ରଭୁ ମାୟା କଲେ ଏତେ। କଦାପି ଛାଡ଼ିବି ନାହିଁ କହୁଛି ଏ ଦାସ, ଡୋରରେ ବାନ୍ଧିବି ମୁହିଁ ଅଟେ ରାମଦାସ। ଭକ୍ତି ଥିଲେ କେବେ ହେଲେ ଯିବ ନାହିଁ ଆଉ, ମାଡ଼ ଗାଳି ଖାଇଣ ଯେ ଦେଖାଦେବ ତେହୁଁ। କିପରି ଯିବ ତ ଯାଅ ଦେଖିବା ତ ଭଲ, ବୁଢ଼ିଆଣୀ ସୂତାରେ ଯେ ବାନ୍ଧିବି ଏଥର। ବୁଢ଼ିଆଣୀ ସୂତା ଅଟେ ମୋର ପଞ୍ଚମନ, ଏକ କରି ବସି ଲଗାଇବି ମୁହିଁ ଧ୍ୟାନ। ଆହୁରି କଥାଏ ଶୁଣ ତୁହି ମନ ଦେଇ, କହୁଛି ବୁଝାଇ ରାମ ମନେ ରଖ ତୁହି। 16 ମଠ 8 ତୁଠ ଏଠାରେ ଅଛଇ, ନ କହିବୁ କାହା ଆଗେ ମୋର ବାକ୍ୟ ଏହି। ଏହା ଶୁଣି ରାମଦାସ କହିଲେ ଶୁଣ, କେଉଁଠାରେ ମଠ ଅଛି କହିଦେବ ପୁଣ। 8 ମଠ ନାହିଁ କାହିଁ କୁହ ମୋ ଆଗେ ଖୋଲିଣ, ମନର ସନ୍ଦେହ ଦୂର ହୋଇଯିବ ଜାଣ। ଏ କଥା ଶୁଣି ଅରକ୍ଷିତ କହନ୍ତି ରାମଙ୍କୁ, ଏ ଗୁପ୍ତ ବାଣୀ ନ କହିବୁ ଯେ କାହାକୁ। କହିବି ରାମ ଏ ବାଣୀ ତୋହରି ଅଗ୍ରତେ, କଳିରେ କହିବି ତୋତେ ଆଉ ମୁହିଁ ଭକତେ। 25 ଅଙ୍କରେ ମୁହିଁ କହିବି ଯେ ତୋତେ, ଲୟ ରଖିଥିବୁ ତୁହି ମୋ ବାଣୀକି ଚିତ୍ତେ। ଆହୁରି କଥାଏ ଶୁଣ ମନ ଦେଇ ରାମ, ଯମୁନା ନଦୀ କୂଳରେ ଥିବ ମୋର ସ୍ଥାନ। ବେଲବଣ ମଠରେ ଯେ ରହିବିଟି ଜାଣ, ସେଠାରେ ଦେଖିବି ମୁହିଁ ମଣ୍ଡଳଟି ପୁଣ। ଅଣାକ୍ଷର ଯୋଗ ମୁହିଁ ସାଧିବି ସେଠାରେ। ପଦ୍ମକଳ୍ପେ କହେ ଅରକ୍ଷିତ ଯେ ପାମରେ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।